ଅନନ୍ତ ଅମ୍ୱାନୀ ଓ ରାଧିକାଙ୍କ ବିବାହ ସରିଛି। ବେଶ୍ ଧୁମଧାମରେ ଏହି ବିବାହ ସମ୍ପନ୍ନ ହୋଇଥିବା ବେଳେ ଦେଖିବାକୁ ମିଳିଛି ଗୋଟିଏ ରୋଚକ ଘଟଣା। ଆପଣଙ୍କ ସ୍କ୍ରିନ୍ରେ ଥିବା ଏହି ବୃଦ୍ଧା ଅମ୍ବାନୀଙ୍କ ବିବାହରେ ସାମିଲ ହୋଇଥିଲେ। ଖାଲି ସାମିଲ ହୋଇଥିଲେ ତା ନୁହେଁ, ବରଂ ଅମ୍ୱାନୀ ଦମ୍ପତି ତାଙ୍କୁ ମୁଣ୍ଡିଆ ବି ମାରିଥିଲେ।
Every Sunday we eat your food at our house.
ହେଲେ କିଏ ଏହି ମହିଳା? ଦେଶର ସବୁଠାରୁ ବଡ଼ ଧନୀ ଘରର ବରବଧୂ କାହିଁକି ତାଙ୍କୁ ମୁଣ୍ଡିଆ ମାରିଲେ?
Thank you so much.
ତାକୁ ନେଇ ଏବେ ସମସ୍ତଙ୍କ ଭିତରେ ସସପେନ୍ସ। ଚର୍ଚ୍ଚିତ ଅନନ୍ତ ଅମ୍ୱାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଦେଶ ତଥା ବିଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ, ଯାହାର କିଛି ଭିଡିଓ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ତେବେ ଏବେ ଏବେ ଏକ ନୂତନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅନନ୍ତ ଓ ରାଧିକା ଜଣେ ବୁଢ଼ୀ ମାଙ୍କୁ ମୁଣ୍ଡିଆ ମାରି ଅଭିବାଦନ ଜଣାଉଥିବା ଦେଖିବାକୁ ମିଳିଛି।
Thank you so much. Only because of you. We
ଏହାକୁ ଦେଖି ଅନେକ ୟୁଜର୍ସଙ୍କ ମନରେ ପ୍ରଶ୍ନ ଉଠିଥିଲା, କିଏ ଏହି ବୁଢ଼ୀ ମା? ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଏ ବୃଦ୍ଧା ଜଣକ ହେଉଛନ୍ତି ମୁମ୍ବାଇର ମାଟୁଙ୍ଗା ସ୍ଥିତ କାଫେ ମୈସୁରର ମାଲିକାଣୀ ଶାନ୍ତେରୀ ନାୟକ, ଯାହାଙ୍କୁ ଅମ୍ବାନୀ ପରିବାର ନିଜ ପୁଅ ବାହାଘରରେ ନିମନ୍ତ୍ରଣ କରିଥିଲେ। ତାଙ୍କୁ ଦେଖୁ ଦେଖୁ ଚିହ୍ନି ପାରିଥିଲେ ଅନନ୍ତ ଏବଂ ପାଖକୁ ଯାଇ ମୁଣ୍ଡିଆ ମାରିଥିଲେ। ଥରେ ଦେଖନ୍ତୁ ଏହି video.
Every Sunday we eat your food at our house.
Thank you so much. Only because of you. We
We really look forward to our Sunday.
Thank you so much.
ଅନନ୍ତ ରାଧିକାଙ୍କୁ ମଧ୍ୟ ଡାକି କହିଥିଲେ, ଦେଖ, ମୈସୁର କାଫେର ମାଲିକ ଆସିଛନ୍ତି। ରାଧିକା ଶାନ୍ତିନୀଙ୍କୁ ମୁଣ୍ଡିଆ ମାରିବା ସହ କହିଥିଲେ, ଆମ ଘରେ ପ୍ରତି ରବିବାର ଦିନ ମୈସୁର କାଫେର ଖାଦ୍ୟ ଖାଇଥାଉ। ଶାନ୍ତିନୀ ମଧ୍ୟ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ତେବେ ଜାଣି ରଖନ୍ତୁ, ମୁମ୍ବାଇର ସର୍ବପୁରାତନ ସାଉଥ ଇଣ୍ଡିଆନ୍ କାଫେ ହେଉଛି ମୈସୁର କାଫେ। 1936 ମସିହାରୁ ଏହା ଚାଲି ଆସୁଛି। ଏଠାରେ ସାଉଥ ଇଣ୍ଡିଆନ୍ ଖାଦ୍ୟ ଯେପରି ଇଡଲି, ଦୋସା, ସମ୍ବର ଆଦି ମିଳିଥାଏ। ଏହି କାଫେର ଖାଦ୍ୟ ମୁକେଶ ଅମ୍ବାନୀ ତଥା ତାଙ୍କ ପୁରା ପରିବାରର ଖୁବ୍ ପ୍ରିୟ। Bureau report, OTV.